Hello friends, welcome to Competition Success. ଆଜିର ଏଇ ଭିଡ଼ିଓରେ ଆପଣମାନେ ଦେଖିପାରିବେ ବାୟୋଲୋଜିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯାହାକି ରେଲୱେ ହେଉ, SSC ହେଉ କିମ୍ବା ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ହେଉ, CT, BD, OSST, JT recruit ପାଇଁ ଯେକୌଣସି ଏକ୍ଜାମ୍ରେ ଆପଣମାନଙ୍କୁ ହେଲ୍ପ କରିବ। ଏଇଟା ମୋର 100% ଗ୍ୟାରେଣ୍ଟି। 100ରୁ 200% ଏ କ୍ୱେଶ୍ଚନ୍ ପଡ଼ିବା ଭଳି ଅଛି ଚାନ୍ସ। ସେଥିଲାଗି ମୁଁ ଏଇ ଭିଡ଼ିଓଟି କରିଛି। ଯଦି ଭିଡ଼ିଓଟି ଭଲ ଲାଗେ, ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଭିଡ଼ିଓଟିକୁ ଗୋଟିଏ ମାତ୍ର ଲାଇକ୍ କରିବେ। ଓକେ, ଆଉ ଦେଖନ୍ତୁ, ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୋର ଏଇଟା ଗ୍ୟାରେଣ୍ଟି ଦେଇ କହୁଛି, ଆପଣମାନେ ବହୁତ କିଛି ଶିଖିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି ଦେଖିନେବା। ଦେଖନ୍ତୁ, "Where is bile produce?" ତାମାନେ କେଉଁଠାରୁ ବାଇଲ୍ ଜୁସ୍ଟା ପ୍ରଡ୍ୟୁସ୍ ହେଇଥାଏ? ତାହେଲେ ଆମେ ଆନ୍ସର୍ ଜାଣିଛନ୍ତି କ'ଣ ନା ଗଲ୍ ବ୍ଲାଡରୁ। କେଉଁଠୁ ନା ଗଲ୍ ବ୍ଲାଡରୁ। ଆଉ ଗୋଟେ କଥା ମନେ ରଖିଥାନ୍ତୁ ନା ବାଇଲ୍ ଯେଉଁ କହିଲି, ସେଟା ବାଇଲ୍ଟା କେଉଁ କେଉଁ ଇଏଠୁ ମିଶିକି ହେଇଥାଏ ନା ଗୋଟେ ହେଉଛି ସୋଡ଼ିୟମ୍ ଟରକୋଲେଟ୍, ଆଉ ହେଉଛି କ'ଣ ନା ପଟାସିୟମ୍ ଟରକୋଲେଟ୍। ଲେଖିଦିଅନ୍ତୁ, ସୋଡ଼ିୟମ୍ ଟରକୋଲେଟ୍ ଆଉ ହେଉଛି କ'ଣ ନା କହିଲି ପଟାସିୟମ୍ ଟରକୋଲେଟ୍ସ। ଓକେ, ଏ ଦୁଇଟା ମାନେ ମିଶିକି ହେଇଥାଏ, ଦୁଇଟା ହେଉଛି କମ୍ପୋନେଣ୍ଟରୁ ମିଶିକି ହେଇଥାଏ, ଯାହାକି କ'ଣ କରିଥାଏ ନା ପ୍ରୋଟିନ୍କୁ, ସରି, ଫ୍ୟାଟ୍କୁ ଭାଙ୍ଗିବାରେ ସାହାଯ୍ୟ କରିଥାଏ। ବାଇଲ୍ଟା କ'ଣ କରିଥାଏ ନା ଫ୍ୟାଟ୍କୁ ଭାଙ୍ଗିବାରେ ସାହାଯ୍ୟ କରିଥାଏ। ଓକେ, ଏହାପରେ ଦେଖିବା ହେଉଛି କ'ଣ ନା ଯେଉଁ ପ୍ରୋସେସ୍ରେ ଭାଙ୍ଗେ ଫ୍ୟାଟ୍କୁ, ସେଇଟାକୁ ଆମେ କ'ଣ କୁହନ୍ତି ନା ସେଇଟା କୁହନ୍ତି ଇମୁଲଫିକେସନ୍। କ'ଣ କୁହନ୍ତି ନା ଇମୁଲଫିକେସନ୍। ଏଇଟା ଲେଖିଦିଅନ୍ତୁ ଆପଣ, ଟିକେ ନୋଟ୍ କରିଦିଅନ୍ତୁ। ଓକେ, ଏହାପରେ ଦେଖିବା ହେଉଛି କ'ଣ ନା 2 ନମ୍ବର କ୍ୱେଶ୍ଚନ୍। 2 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? Where, sorry, to which one of the following type of organism do mushroom belong? ତାହେଲେ ମସରୁମ୍ ମାନେ ହେଉଛି କ'ଣ ନା ଛତୁ। ତାହେଲେ ଏଇଟା ହେଉଛି କେଉଁ କିଙ୍ଗଡ଼ମ୍ରେ ଯାଉଛି? ଦେଖନ୍ତୁ, ଆପଣମାନେ ତ ଜାଣିଥିବେ, ଏଇଟା ହେଉଛି କ'ଣ ନା ଫଙ୍ଗି କିଙ୍ଗଡ଼ମ୍। ଏଇଟା ହେଉଛି 3 ନମ୍ବର ହେଉଛି ଅପସନ୍ ସିଟା ହେଉଛି କରେକ୍ଟ। ଏବଂ କ'ଣ ନା ଫଙ୍ଗାଇ କିଙ୍ଗଡ଼ମ୍ରେ ଯାଉଛି। ଆଉ ଗୋଟେ କଥା ଏଠି ଦେଇଛି କ'ଣ ନା ଲାଇକେନ୍ସ। ଲାଇକେନ୍ ଜାଣିଥିବେ, ଏଇଟା ହେଉଛି କ'ଣ ନା ଲାଇକେନ୍ କାହାକୁ କୁହନ୍ତି ନା ଆଲଜି ଆଉ ଫଞ୍ଜିର ରିଲେସନସିପ୍କୁ, ଯେଉଁ ସିମ୍ବାୟୋଟିକ୍ ରିଲେସନସିପ୍କୁ କୁହନ୍ତି କ'ଣ ନା ଲାଇକେନ୍ ବୋଲି କୁହନ୍ତି। ଏତିକି କଥା ମନେ ରଖିଥିବେ। ଓକେ, ଏହାପରେ ଦେଖିବା ହେଉଛି ତୃତୀୟ ନମ୍ବର କ୍ୱେଶ୍ଚନ୍, ଯାହାକି BCG vaccination, Bacillus Calmette Guerin, is injected to get immunity from. ତାହେଲେ ହେଉଛି BCG ଟୀକା କ'ଣ ପାଇଁ ଦିଆଯାଇଥାଏ? ଦେଖନ୍ତୁ, ଅପସନ୍ ଏ ଦେଇଛି ପୋଲିଓ, ଅପସନ୍ ବି ଦେଇଛି ଚୋଲେରା, ଅପସନ୍ ସି ଦେଇଛି ସ୍ମଲ୍ ପକ୍ସ, ଅପସନ୍ ଡି ଦେଇଛି ଟ୍ୟୁବରକୁଲୋସିସ୍। ଏହାର ହେଉଛି ସଠିକ୍ ଆନ୍ସର୍ ହେବ ଟ୍ୟୁବରକୁଲୋସିସ୍। ଓକେ, ତାହେଲେ ହେଉଛି କ'ଣ ଗୋଟେ କଥା ମନେ ରଖିଥାନ୍ତୁ, ଏଇଟା ହେଉଛି ଟ୍ୟୁବରକୁଲୋସିସ୍ ପାଇଁ ଏଇଟା ହେଉଛି ସଠିକ୍ ଆନ୍ସର୍ ହେବ। ଏହାପରେ ଦେଖିବା ହେଉଛି କ'ଣ ନା 4 ନମ୍ବର କ୍ୱେଶ୍ଚନ୍। ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ନା "What is the pH level of blood normal person?" ତା ନର୍ମାଲ ପର୍ସନର pH level କେତେ ବ୍ଲଡ଼ର? ଦେଖନ୍ତୁ, ଏହାର ଆନ୍ସର୍ ହେଉଛି, ସଠିକ୍ ଆନ୍ସର୍ ହେବ ଅପସନ୍ ଏ, ଯାହାକି 7.35ରୁ 7.45। ଏବଂ ଏଇଟା ହେଉଛି କ'ଣ ନା ସ୍ଲାଇଟଲି ବେସିକ୍। ସ୍ଲାଇଟଲି ବେସିକ୍ ମାନେ ହେଉଛି କ'ଣ ନା ଆଲକାଲାଇନ୍। ଓକେ, କଥା ମନେ ରଖିଥିବେ, ଲେଖିଦିଅନ୍ତୁ ସ୍ଲାଇଟଲି ଆଲକାଲାଇନ୍। କାରଣ ଯେଉଁ ବ୍ଲଡ଼ର ଯଦି 7 ଠାରୁ ଅଧିକା ହେଲା, ସେଇଟା ହେଉଛି କ'ଣ କୁହନ୍ତି ନା ଆଲକାଲାଇନ୍। ଏ 7 ଠାରୁ କମ୍ ହେଲା, ତାହେଲେ ଏଇଟା କୁହନ୍ତି କ'ଣ ନା ଏସିଡ଼ିକ୍। ଓକେ, ଏଇଟା ହେଉଛି ଏସିଡ଼ିକ୍ ନୁହେଁ, ଆମ ବ୍ଲଡ଼ଟା ହେଉଛି କ'ଣ ନା ବେସିକ୍। ବେସିକ୍ ଆଉ କ'ଣ ତାକୁ କୁହନ୍ତି ନା ଆଲକାଲାଇନ୍ ବୋଲି ମଧ୍ୟ କୁହନ୍ତି। ଏବଂ ଏଇଟା ହେଉଛି କେଉଁ ସ୍କେଲ୍ରେ ମପାଯାଏ ନା pH scale. pH scale କାହାକୁ କୁହନ୍ତି, ଏଇଟା ଜାଣିବା ଦରକାର। pH scale ମାନେ ହେଉଛି କ'ଣ ନା ଏଠି ତ concentration of hydrogen ion concentration. Okay, ଏଇଟା ହେଉଛି କିଏ ଦେଇଥିଲେ ନା ସୋରେନସେନ୍ ଦେଇଥିଲେ। ଏତିକି କଥା ମନେ ରଖିଥିବେ। ଓକେ, ଏହାପରେ ଦେଖିବା ହେଉଛି କ'ଣ ନା amino acid are a product of digestion of. ଦେଖ, ତାହେଲେ ହେଉଛି ଆମିନୋ ଏସିଡ଼ କେଉଁ ମାନେ ଡାଇଜେସନ୍ ହେଲେ କେଉଁଥିରୁ ବାହାରିଥାଏ? ତାହେଲେ କାର୍ବୋହାଇଡ୍ରେଟ୍ ଅପସନ୍ ଦେଇଛି, କାର୍ବୋହାଇଡ୍ରେଟ୍ ଅପସନ୍ ଦେଇଛି, ଫ୍ୟାଟ୍ ଅପସନ୍ ଦେଇଛି, ପ୍ରୋଟିନ୍ ଅପସନ୍ ଦେଇଛି, ଭିଟାମିନ୍। ଏହାର ସଠିକ୍ ଆନ୍ସର୍ ହେଉଛି କ'ଣ ନା ପ୍ରୋଟିନ୍। ତାହେଲେ ହେଉଛି ପ୍ରୋଟିନ୍, ତାହେଲେ ଆମିନୋ ଏସିଡ଼ କିଛି ମିଶିକି ତାହେଲେ ହେଉଛି କ'ଣ ପ୍ରୋଟିନ୍ ତିଆରି କରିଥାଏ। ଯେତେବେଳେ ପ୍ରୋଟିନ୍ଟା ଭାଙ୍ଗିଯିବ, ତାହେଲେ କ'ଣ ଦେବ ନା ଆମିନୋ ଏସିଡ଼ ଦେବ। ଓକେ, ଆଉ କ'ଣ ନା କାର୍ବୋହାଇଡ୍ରେଟ୍। ଦେଖନ୍ତୁ, ଷ୍ଟାର୍ଚ, ଯେଉଁ ଷ୍ଟାର୍ଚ ଆମେ ଖାଉଛନ୍ତି ଭାତ ଜାତୀୟ, ସେ ଷ୍ଟାର୍ଚ ଭାଙ୍ଗିଲେ କ'ଣ ହେବ ନା କାର୍ବୋହାଇଡ୍ରେଟ୍ ଦେବ। ଏତିକି କଥା ମନେ ଥିବେ। ଏବଂ ଫ୍ୟାଟ୍ ହେଉଛି କ'ଣ ନା ଫ୍ୟାଟି ଏସିଡ଼ ଆଉ ଗ୍ଲିସେରଲ୍। ଓକେ, ତାହେଲେ ଏ କଥା ହିଁ ମନେ ରଖିଥିବେ, ମିଶିକି ହେଇଥାଏ କ'ଣ ଫ୍ୟାଟ୍। ଓକେ, ଏହାପରେ ଦେଖିବା ହେଉଛି କ'ଣ ନା ଦେଖନ୍ତୁ, ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଇଛି କ'ଣ, lycopene is important antioxidant normal present in high level in. ତାମାନେ ହେଉଛି କ'ଣ ନା ଲିକୋପିନ୍ ଗୋଟେ ହେଉଛି କ'ଣ ଇମ୍ପୋର୍ଟାଣ୍ଟ ଆଣ୍ଟି ଅକ୍ସିଡାଣ୍ଟ। ଓକେ, ଏଇଟା ହେଉଛି କେଉଁଥିରୁ ମାନେ ପାଆନ୍ତି ଆମେ, କେଉଁ ପରିବାରୁ? ତାହେଲେ ଅପସନ୍ ଦେଇଛି ଓନିଅନ୍, ଅପସନ୍ ଦେଇଛି ବାନାନାଜ୍, Option C tomato, option D ଦେଇଛି ସୋୟାବିନ୍ସ। ଏହାର ସଠିକ୍ ଆନ୍ସର୍ ହେଉଛି କ'ଣ? ଏହାର ସଠିକ୍ ଆନ୍ସର୍ ହେବ ହେଉଛି ଟମାଟୋ। ମନେ ରଖିଲା, ତାହେଲେ ଏଇଟା ହେଉଛି କ'ଣ ହେବ ନା ଟମାଟୋ। କାରଣ ହେଉଛି କ'ଣ ନା କାରଣ ହେଉଛି ଏଇଟା ହେଉଛି ଗୋଟେ ଆଣ୍ଟି ଅକ୍ସିଡାଣ୍ଟ। ଏଇଟା ହେଉଛି ଆମ ବଡି ପାଇଁ most important for our body. ଟମାଟୋକୁ ସେଥିଲାଗି ଆମେ ଖାଇବା ଦରକାର। ଏଇଟା ହେଉଛି ଆଣ୍ଟି ଅକ୍ସିଡାଣ୍ଟ ଦେଇଥାଏ। ଓକେ, ତାପରେ ଦେଇଛି କ'ଣ ନା 7 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଦେଇଛି କ'ଣ ନା cell organelle found in plants। ତାହେଲେ ହେଉଛି କେଉଁ ସେଲ୍ ଅର୍ଗାନେଲ୍ଟା କେବଳ ପ୍ଲାଣ୍ଟ କ୍ଷେତ୍ରରେ ପାଆନ୍ତି? ଦେଖନ୍ତୁ, ମାଇଟୋକଣ୍ଡ୍ରିଆ ହେଉଛି କ'ଣ ନା ଏଇଟା ହେଉଛି ଆନିମାଲ୍ କ୍ଷେତ୍ରରେ ପାଆନ୍ତି ଏବଂ କ'ଣ ନା ପ୍ଲାଣ୍ଟ କ୍ଷେତ୍ରରେ ବି ପାଆନ୍ତି। ଓକେ, ଆନିମାଲ୍ କ୍ଷେତ୍ରରେ ଏବଂ ପ୍ଲାଣ୍ଟ କ୍ଷେତ୍ରରେ ମଧ୍ୟ ପାଆନ୍ତି। ତାପରେ ଦେଇଛି ପ୍ଲାଷ୍ଟିଡ୍। ପ୍ଲାଷ୍ଟିଡ୍ ହେଉଛି ହଁ, ଆଉ ଗୋଟେ କଥା ହେଉଛି ମାଇଟୋକଣ୍ଡ୍ରିଆ ଯେଉଁ କହିଲି, ମାଇଟୋକଣ୍ଡ୍ରିଆ କ'ଣ କୁହନ୍ତି ନା power house of the cell କୁହନ୍ତି। ଏବଂ କେଉଁ ମାନେ ଟାଇପ୍ର ସେ ମାନେ ଏନର୍ଜିଟା ଦେଇଥାଏ? ଏଟିପି ଆକାରରେ ସେ ଏନର୍ଜିଟା ଦେଇଥାଏ। ମନେ ରଖିଥାନ୍ତୁ, ଏଟିପି ଆକାରରେ। ଏଟିପିର ଫୁଲ୍ ଫର୍ମ ହେଉଛି କ'ଣ ନା ଆଡେନୋସିନ୍ ଟ୍ରାଇଫସ୍ଫେଟ୍। ଓକେ, ପ୍ଲାଷ୍ଟିଡ୍ ହେଉଛି କ'ଣ? ଦେଖନ୍ତୁ, ପ୍ଲାଷ୍ଟିଡ୍ ମାନେ ହେଉଛି କ'ଣ? ପ୍ଲାଷ୍ଟିଡ୍ ମାନେ ହେଉଛି ଆମେ ଜାଣିଛନ୍ତି ଲ୍ୟୁକୋପ୍ଲାଷ୍ଟ, କ୍ଲୋରୋପ୍ଲାଷ୍ଟ, କ୍ରୋମୋପ୍ଲାଷ୍ଟ ଅଛି। ଏଇଟା ହେଉଛି କେବଳ ପ୍ଲାଣ୍ଟ କ୍ଷେତ୍ରରେ ଦେଇଥାଏ। ଏହାର ସଠିକ୍ ଆନ୍ସର୍ ହେବ ବି। ଏଇଟା ହେଉଛି କ'ଣ ନା ପ୍ଲାଷ୍ଟିଡ୍। କ୍ଲୋରୋପ୍ଲାଷ୍ଟ ଦେଖନ୍ତୁ, ଆମେ ଯେଉଁ ଜାଣିଛନ୍ତି ଆମର କ୍ଲୋରୋଫିଲ୍ ପିଗମେଣ୍ଟସ୍, କ୍ଲୋରୋଫିଲ୍ ପିଗମେଣ୍ଟସ୍ କେବଳ ପ୍ଲାଣ୍ଟ କ୍ଷେତ୍ରରେ ଅଛି, ଯାହାକି ସୋଲାର ଏନର୍ଜିକୁ ନେଇକି ଯାହାକି ସେ ଖାଦ୍ୟ ପ୍ରସ୍ତୁତ କରିପାରିଥାଏ। ଏଇଟା ହେଉଛି କ'ଣ ନା ପ୍ଲାଷ୍ଟିଡ୍ କ୍ଷେତ୍ରରେ ପାଆନ୍ତି ଆମେ। ଓକେ, ପ୍ଲାଷ୍ଟିଡ୍ ପାଆନ୍ତି କେଉଁ କ୍ଷେତ୍ରରେ ନା ପ୍ଲାଣ୍ଟ ମାନଙ୍କ କ୍ଷେତ୍ରରେ। ତାପରେ ଦେଇଛି କ'ଣ ଗଲ୍ଗି କମ୍ପ୍ଲେକ୍ସ। ଦେଖନ୍ତୁ, ଗଲ୍ଗି କମ୍ପ୍ଲେକ୍ସ ହେଉଛି କ'ଣ ନା ଆନିମାଲ କ୍ଷେତ୍ରରେ ପାଆନ୍ତି ଏବଂ କ'ଣ ନା ପ୍ଲାଣ୍ଟ କ୍ଷେତ୍ରରେ ବି ପାଆନ୍ତି। ଓକେ, ଏହାପରେ ଦେଇଛି ରାଇବୋଜୋମ୍। ରାଇବୋଜୋମ୍ ବି ସେୟା କ'ଣ ନା ଆନିମାଲ କ୍ଷେତ୍ରରେ ପାଆନ୍ତି, ପ୍ଲାଣ୍ଟ କ୍ଷେତ୍ରରେ ବି ପାଆନ୍ତି। ଓକେ, ଆଉ ଗୋଟେ କଥା ହେଉଛି କ'ଣ ନା ରାଇବୋଜୋମ୍ ହେଉଛି କ'ଣ ନା ପ୍ରୋଟିନ୍ ସିନ୍ଥେସିସ୍ କରିବାରେ ହେଲ୍ପ କରିଥାଏ। କ'ଣ ସିନ୍ଥେସିସ୍ କରିବାରେ? ପ୍ରୋଟିନ୍ ସିନ୍ଥେସିସ୍ କରିବା। ଲେଖିଦିଅନ୍ତୁ କାଣି ଆପଣମାନେ ମୋ ଭିଡ଼ିଓଟିକୁ ପଜ୍ କରିକି ଆପଣମାନେ ଲେଖିଦେଇପାରିବେ ନୋଟ୍। ବହୁତ ଇମ୍ପୋର୍ଟାଣ୍ଟ କଥା ଗୁଡ଼ା ସବୁ ଆପଣମାନେ ପରୀକ୍ଷାରେ ପଢ଼ିଲା ଭଳି କ୍ୱେଶ୍ଚନ୍। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦିଅନ୍ତୁ ଦୟାକରି। ଏହାପରେ ଦେଖିବା ହେଉଛି କ'ଣ ନା ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ ନା 8 number question, most of the plant obtain nitrogen from the soil in the form of। ତାହେଲେ ହେଉଛି ପ୍ଲାଣ୍ଟ ଗୁଡ଼ାକ ଯେଉଁ ନାଇଟ୍ରୋଜେନ୍ ନେଇଥାଏ ସଏଲ୍ରୁ, କେଉଁ ଫର୍ମ ନେଇଥାଏ? ଦେଖନ୍ତୁ, ଏଇଟା ହେଉଛି କେଉଁ ଫର୍ମ ନେଇଥାଏ ନା ଏଇଟା ହେଉଛି ନାଇଟ୍ରେଟ୍ ଫର୍ମ ନେଇଥାଏ। ମନେ ରଖିଥାନ୍ତୁ, ନାଇଟ୍ରୋଜେନକୁ କେଉଁ ଫର୍ମ ନେଇଥାଏ ନା ନାଇଟ୍ରେଟ୍ ଫର୍ମରେ। ଏଇଟା କୁହନ୍ତି କ'ଣ ନା NO3 form ନେଇଥାଏ। ଓକେ, କଥା ଖାଲି ମନେ ରଖିଥାନ୍ତୁ, NO3 form ନେଇଥାଏ। ଓକେ, ଏହାପରେ ଦେଖିବା ହେଉଛି କ'ଣ ନା 9 ନମ୍ବର ଦେଖିବା। 9 ନମ୍ବର କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, ଦେଇଛି କ'ଣ ନା milk sugar is called। Milk ସୁଗାରକୁ ଆମେ କ'ଣ କୁହନ୍ତି? ମିଲ୍କ ସୁଗାରକୁ କ'ଣ କୁହନ୍ତି? ଦେଖନ୍ତୁ, ଏଇଟା ହେଉଛି କୁହନ୍ତି କ'ଣ ଲାକ୍ଟୋଜ୍ ବୋଲି କୁହନ୍ତି। କ'ଣ କୁହନ୍ତି? ଲାକ୍ଟୋଜ୍। ଓକେ, ତାପରେ ଦେଇଛି କ'ଣ ନା ଦେଇଛି ଏଠି ଫ୍ରୁକ୍ଟୋଜ୍। ଫ୍ରୁକ୍ଟୋଜ୍ ହେଉଛି କ'ଣ? ଫ୍ରୁକ୍ଟୋଜ୍ ଯେଉଁଟା ହେଉଛି କ'ଣ ଫ୍ରୁଟ୍ରୁ ବାହାରିଥାଏ, ସେଇଟା କୁହନ୍ତି ଫ୍ରୁକ୍ଟୋଜ୍। ସୁକ୍ରୋଜ୍ ହେଉଛି କ'ଣ ଘରେ ଯେଉଁ ଆମେ ଚିନି ବ୍ୟବହାର କରନ୍ତି, ତାକୁ କୁହନ୍ତି କ'ଣ ନା ସୁକ୍ରୋଜ୍ ବୋଲି କୁହନ୍ତି। ଓକେ, ଏତିକି କଥା ମନେ ରଖିଥିବେ। ଏହାପରେ ଦେଖିବା ହେଉଛି କ'ଣ ନା rearing of silk worm is called। ନା ଯେଉଁ ସିଲ୍କ ୱାର୍ମକୁ ଚାଷ କରିବା ପ୍ରୋସେସ୍କୁ କ'ଣ କୁହନ୍ତି? କୁହନ୍ତି କ'ଣ ନା ସେରିକଲଚର୍ କୁହନ୍ତି। କ'ଣ କୁହନ୍ତି? ସେରିକଲଚର୍। ଏବଂ କ'ଣ ଏପିକଲଚର୍ କାହାକୁ କୁହନ୍ତି? ଏପିକଲଚର୍ ହେଉଛି cultivation of bees, honey bees। ଆଉ ସିଲଭିକଲଚର୍ ହେଉଛି କ'ଣ ଫରେଷ୍ଟ ଉପରେ ଯଦି ଆମେ ତାକୁ କଲ୍ଟିଭେସନ୍ କରିବା, ତାକୁ କୁହନ୍ତି କ'ଣ ସିଲଭିକଲଚର୍ ବୋଲି କୁହନ୍ତି। ଓକେ, ଏହା ଥିଲା ଆପଣମାନଙ୍କ ପାଇଁ 10ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯାହାକି ଆପଣମାନେ ତାକୁ ନୋଟ୍ ମଧ୍ୟ କରିପାରିବେ। ବହୁତ ସାରା ଇମ୍ପୋର୍ଟାଣ୍ଟ ଏକ୍ଜାମ୍ରେ ପଢ଼ିବା ପାଇଁ ପୁରା ଉପଯୋଗୀ କ୍ୱେଶ୍ଚନ୍ 10ଟା ମୁଁ ବାଛି କରି ଆଣିଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ଆପଣମାନେ ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ ରଖିବେ। ଏଇଭଳି ପ୍ରତ୍ୟେକ ଦିନ ମୁଁ ସବୁ ସେକ୍ସନରୁ 10 10ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନେଇକରି ଆସିବି ଏବଂ ତାର ପୁରା ସମ୍ପୂର୍ଣ୍ଣ ଭାବରେ ଡିସ୍କସନ୍ ମଧ୍ୟ କରିବି। ଜୟ ଜଗନ୍ନାଥ, thank you.